ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଗବାନ ଦୟାରୁ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଆଉ ମୋ ପୁଅ ତ ଆଜି ଯାଇଛି ସ୍କୁଲ, ମାସେ ପରେ ହିଁ ସ୍କୁଲ ଆଜି ଯାଇଛି। ଆଜି ଟିକେ ଭଲ କ'ଣ ସେମିତି, ତା ବଡ଼ିରେ ଥଣ୍ଡା ଅଛି। ଆଉ ସ୍କୁଲ ନ ଗଲେ ତ ହେବନି, ତ ଦେଇପାରିଲାନି। ଫେରେ P2 exam ଅଛି, ପାଠ ପଢ଼ିଲେ ସିନା ଦେବ। ସେଥିପାଇଁ ସେ ନିଜେ ବି କହିଲା, ମାମା ମୁଁ ଯିବି ସ୍କୁଲ। ଆଉ ବହୁତ ଦିନ ହେଲାନି ସେ ଯାଇନି ନା, ସେ କହିଲା, ମାମା ମୁଁ ସ୍କୁଲ ଯିବି। ତାକୁ ଆଜି ନେଇକି ତା ବାବା ସ୍କୁଲରେ ଛାଡ଼ିକି ଆସିଛନ୍ତି। ମୁଁ ଏବେ ସବୁ କାମ ସାରି ଗାଧେଇକି ପଳେଇ ଆସିଲି। ଚାଲନ୍ତୁ ଯିବା, ଆମ୍ବ ଡାଳ ଖଣ୍ଡେ ମୁଁ ଆଣେ। ଆଣିଲା ପରେ ଫୁଲ ତ ତୋଳି ଦେଇଛି। ଦେଖନ୍ତୁ, ଆମର ଛତୁ ତୋଳା ହେଇଛି। ତାପରେ ଏ ୱାସିଂ ମେସିନ୍ରେ ଦେଖନ୍ତୁ ପକାଇ ଦେଇଛି କପଡ଼ା। ସେ କିଏ ଆବାଜ କରୁଛି ମାନେ କୁହନ୍ତୁ। ଦେଖନ୍ତୁ ତ, ମୁଁ କେତେ ଜୋରେ ବୁଲଉଛି, ସେ ପୁରା ବୁଲେଇ ଦେଉଛି ୱାସିଂ ମେସିନ୍କୁ ପୁରା। ଆଉ 6 ମିନିଟ୍ ଅଛି, ସରିଯାଉ, ତାପରେ ତାକୁ ବନ୍ଦ କରିକି ଯିବି। ଆସିଲା ବେଳକୁ ସେ ବନ୍ଦ ହେଇଯାଇଥିବ। ଆଜି ତ ଗୁରୁବାର ଆଉ ଲକ୍ଷ୍ମୀ ଠାକୁର ବି ଅଛନ୍ତି। ଭାବିଥିଲି ଯିବି ବୋଲି, ଟିକେ ଦର୍ଶନ କରିକି ଆସିବି। ଟାଇମ୍ ଆଉ ନାହିଁ। ଯାଉଛି ଏବେ ପୂଜା ଫୂଜା ସାରିଦେଇକି ରୋଷେଇ ଫୋଷେଇ କରିବି, କରିଦେଇକି ଫେର ଯିବି ପୁଅକୁ ଆଣିବାକୁ। ଦେଖିବା, ସନ୍ଧ୍ୟାବେଳେ ସାରା ଆସିଲେ ସନ୍ଧ୍ୟାବେଳେ ଯିବି, ଠାକୁର ଦର୍ଶନ କରିକି ମାଆଙ୍କୁ ଦର୍ଶନ କରିକି ଆସିବି। ତାପରେ ତ ଆଜି ପିଙ୍କି ଆସିବା କଥା, ସେ ତାର ଆସିଲା ନାହିଁ, ଆସିଲା ନାହିଁ। ମୁଁ କହିଲି ହଉ, ତାର କେତେ କେଉଁଦିନ ଆସୁଛି ଆସୁ। ଆସିଲା ନାହିଁ। ତାକୁ ମୁଁ ଫୋନ୍ କରିଥିଲି, ମୁଁ କହିଲି ଆଉ କେତେବେଳେ ଆସିବୁ? ସେ କହିଲା, ନା ଦେଇ, ଆଜି ମୁଁ ଆସିବିନି, ଯିବିନି କହିଲା, ଯିବିନି କହିଲା। ଆଉ ମୁଁ କାଲି ଦେଇ 8ଟା ବେଳେ ଆସିବି। ତା ନନା ବି ପଚାରୁଥିଲେ କେତେବେଳେ ପିଙ୍କି ଆସିବ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଫୋନ୍ କରିକି ବୁଝିଦେ। ତାପରେ ତା ସାର୍ ବି ଡ୍ୟୁଟି ପଳେଇଛନ୍ତି, ମୁଁ ଏକା ଯାଉଛି। ସବୁ କାମ ସାରିଦେ, ସାରିଦେଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଯାହା କାମ କରି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ କରୁଛି। ମୁଁ ବି ଭିଡ଼ିଓ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଏ ଭିଡ଼ିଓ ଏନ୍ଜୟ ପାଇଁ କରୁଛି। ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ। ଏ ହେଲା। ହଉ, ଚାଲନ୍ତୁ ଯିବା। ଆମ୍ବ ଡାଳ ନେଇକି ଆସିଲା ପରେ ଚାଲନ୍ତୁ ଯିବା, ନେଇକି ଆସିବା ଆମ୍ବ ଡାଳ। ଆଜି ପ୍ରଚୁର ଖରା ହେଉଛି। ସେ ଭାଉଜ ନିଆଁ ଲଗେଇ ଦେଇଛି ନା କ'ଣ, ଧୂଆଁ ହେଉଛି। ପ୍ରଚୁର ଖରା ହେଉଛି। ଦେଖିଲେ ତ, ଏଇଟା ପାଣି ଫାଣି ପଡ଼ିଯାଇଛି। ଦେଖିଲେ ତ, ମୁଁ ଆମ୍ବ ଡାଳ ନେଇକି ଆସିଲେ। ଏଠି ଫୁଲ ହେଇଛି, ଲୋଭ ଲାଗୁଛି, କିନ୍ତୁ ହାତ ପାଉନି। କ'ଣ କରିବା? ସେଥିପାଇଁ ମୁଁ ଖାଲି ଆମ୍ବ ଡାଳ ନେଇକି ପଳେଇ, ଟାଣିଲେ ହେଲା ନାହିଁ ଡାଳ। ଯାଉଛି ପୂଜା ସାରିଦେ, ପଛରେ ପଡ଼ିଲେ ଲେଟ୍ ହେବ। କିଏ ହୁଳୁ ହୁଳି ପକାଉଛନ୍ତି। ପୂଜା କରିକି ଆସିଗଲି। ଚାଲନ୍ତୁ ଟିକେ ମେଡ଼ିସିନ ଖାଇଦେବା। ଓହୋ, ମୋତେ ତୋଲାଟା ରଖିନ, ରଖିଦେ, ଟିକେ ପାଣି ଆଣେ। ସାଙ୍ଗମାନେ ଦେଖନ୍ତୁ, ମୋର ତ ଏଇଟା ଡେଲି ରୁଟିନ୍। ଆପଣମାନେ ମୁଁ ଟିକେ ତ ଆପଣମାନେ ଦେଖିଲେ ମୋର ଡେଲି ରୁଟିନ୍। ଟିକେ ପିଇବାକୁ ଯାହା ବି ହେଲେ ଔଷଧ ପଡ଼ୁଛି। ଆପଣମାନଙ୍କୁ କହିଥିଲି, ଆପଣମାନେ କମେଣ୍ଟ କରନ୍ତୁ କିଏ ଔଷଧ ଖାଉଛି, ମୁଁ ଆପଣମାନଙ୍କୁ କହିଦେବି। ମୁଁ ଔଷଧ ତ ଖାଇଦେଲି, ମୁଁ ଯାଏ, ସବୁ କାମ ସରିଲା, କିନ୍ତୁ ରୋଷେଇ ସରିନି। କପଡ଼ା ଗୁଡ଼ା ୱାସିଂ ମେସିନ୍ରେ ପକେଇଛି, ସେଇଟା ସରିନି, ଯାଉ ଶୁଖେଇଦେବି। ଯଦି କ'ଣ ଟିକେ ଖାଇଦେ, ଖାଇଲା ପରେ ରୋଷେଇ ବସେଇଦେବି। ସାଙ୍ଗମାନେ, ଏଇଟା କ'ଣ କୁହନ୍ତୁ, ଏଇଟା କି ଫଳ? ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ବି କି ଫଳ କୁହାଯାଏ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇ ଫଳଟା କେତେ ଜଣ ଜାଣିଛନ୍ତି ଦେଖିବା, କମେଣ୍ଟରେ ଜଣାନ୍ତୁ, ତାର ମୁଁ ଜାଣିବି। ଆଉ ମୁଁ ତ ଜାଣିଛି, କିନ୍ତୁ ତା ନାଁଟା, ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରିଲି। ହଉ ଚାଲ ଯିବା, କ'ଣ ଟିକେ ମୁଁ ଖାଇଦିଏ। ଚାଲନ୍ତୁ ଟିକେ କ'ଣ ପିଠା ପୁଡ଼ିଆ ଅଛି, ପିଠା ପୁଡ଼ିଆ ତାୱା ମୁଁ ବସେଇ ଦେଇଛି। ପିଠା ପୋଡ଼ିଦେବା, ପିଠା ପୋଡ଼ିକି ଖାଇବା। ଆଉ ସେ ଖାଇଦେଇକି ତାପରେ ଆଜି ତ ଲେଟ୍ ହେବ ଯାହା ବି ହେଲେ, ସବୁଦିନ ତ ଲେଟ୍ ହୁଏ, ଆଜି ବି ଲେଟ୍ ହେବ, କାହିଁକିନା ପୁଅ ଯାଇଛି ସ୍କୁଲ। ଚାଲ ଏଥର ଖାଇଦେବା। ପିଠା ଚକୁଳି ତ ପୋଡ଼ିଦେଲି, ଚାଲନ୍ତୁ ଭାତ ପାଣି ବସେଇଦେଲି, ଖାଇଦେବା। ଚାଲ ଚାଲ ଚାଲ, ଖାଇଦେବା। ଖାଇଲା ପରେ ହିଁ ଯାହା କାମ କରିବା। ଚାଲ, ନ ଖାଇଲେ ଭଲ ଲାଗିବନି ତ। ଆଜି ତ 3ଟା ହେବ ମୋତେ ଲାଗୁଛି। ଆଉ ହଉ, ମୁଁ ଖାଇଦେ। କାହାକୁ ସୁନୁ ପାମ୍ପୁଡ଼ି ଭଲ ଲାଗେ? ମୋତେ ସୁନୁ ପାମ୍ପୁଡ଼ି ଭଲ ଲାଗେ, ମିଠା ଜିନିଷ ହିଁ ଭଲ ଲାଗେ। ଦେଖ କେମିତି ଲାଗୁଛି ଖାଇବା। ସୁନୁ ପାମ୍ପୁଡ଼ି ସହିତ ଖାଇବ ବଢ଼ିଆ। ମୁଁ ଖାଇଦେ। କି ଆମ ବାଡ଼ିରେ ହେଇଛି ଛତୁ, ଦେଖନ୍ତୁ କେତେ ଛତୁ ହେଇଛି। ଏଇଟା ନାଡ଼ି ଛତୁ। ଏଇଟା ବି ଦେଖନ୍ତୁ କେତେ ବଡ଼ଟା, ସାରେ ତୋଳିଲେ। ଏରା ଉପାଡ଼ିବା ଭାରି କଷ୍ଟ, ସେଥିପାଇଁ ସାରେ ଉପାଡ଼ି ପାରୁନାହାନ୍ତି। ଭାଙ୍ଗଲା ନା। ସବୁ ବର୍ଷ ହୁଏ ନା, ଏ ବର୍ଷ ବି ହେଇଛି। ଆଉ ଅପେକ୍ଷା କରି କରି ସାରେ ଦେଖୁଛନ୍ତି ସବୁଆଡ଼େ ବୁଲି ବୁଲି ଛତୁ ହେଇଛି କ'ଣ। ଦୁଇଟା ଛତୁ ଆମେ ପାଇ ତୋଳା ହେଇକି ରଖା ହେଇଛି ଏଠି। ଗାଧୋଇ ଗୁଧୋଇ ପୂଜା ହେବ। ଦେଲି, ଡାଲି ବସେଇଦେଲି। ଯାଉ ଟିକେ ଛତୁ ଗୁରା ସଜାଡ଼ି ଦେବା। ଚାଲନ୍ତୁ ଚାଲନ୍ତୁ, ଛତୁ ଗୁରା ଧୋଇଦେବା। ଦେଖନ୍ତୁ କେତେ ବଡ଼ ବଡ଼ ଛତୁ ହେଇଥିଲା ଆମର। ଛତୁ ଧୋଇକି କାଟିଦେବା। ସକାଳୁ ସାରା ତୋଳି ଦେଇଥିଲେ, ଥିଲା ନାଡ଼ି ଛତୁ। ଏମିତି ହେଇଛି ଆମର। ଦେଖନ୍ତୁ କେତେ ଛତୁ ହେଇଛି, ଆହୁରି ଛତୁ ଅଛି। ଏଇଟା ସବୁ ମୁଁ ଧୋଇଦିଏ, ଧୋଇକି କାଟିଦେବା। ଆଜି ଛତୁ କିନ୍ତୁ ମସଲା ପଡ଼ିବନି। ଛତୁ ଦେଖେ କ'ଣ କରିବା ଗୋଟେ। ଆଉ ସାଙ୍ଗମାନେ, ଛତୁ କେମିତି ଆପଣମାନେ ବନାନ୍ତି କମେଣ୍ଟ କରିକି କହିବେ। ମୋତେ ଯେମିତି ଆସିଛି ମୁଁ ବନେଇବି ଆଜି, ଆପଣମାନଙ୍କୁ ଦେଖେଇବି। ଦେଖିବା ଯଦି ସମ୍ଭବ ହେବ ଦେଖେଇବି, ନହେଲେ ଦେଖେଇ ପାରିବିନି, କାହିଁକିନା ମୁଁ ଜଲ୍ଦି ଟିକେ ରୋଷେଇ କରୁଛି। କାହିଁକି ମୋ ପୁଅ ଯାଇଛି ସ୍କୁଲ, ତାକୁ ଯାଇକି ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ କରୁଛି। ଚାଲ ଯିବା, କପଡ଼ା ଫପଡ଼ା ସବୁ ବାହାର କରିଦେବା, ଶୁଖେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏତିକି କପଡ଼ା ମୋର ମନେ ନାହିଁ ଶୁଖେଇବା ପାଇଁ। ଶୁଖେଇଦେବା। ଆଉ ଖରା ବି ପଡ଼ୁଛି, ଏତିକି ଆଗ ଶୁଖେଇକି ଆସେ ଯିବା। ଏବେ ଟାଇମ୍ ହେଇଗଲାନି, ଯିବା ମୋ ପୁଅକୁ ଆଣିବାକୁ। ବହୁତ ଦିନ ପରେ ସ୍କୁଲର ବ୍ଲଗ୍ ଆସିବ। ଚାଲନ୍ତୁ ଯିବା। ମୋ ବାବା ଯାଇଛି ଆଜି ସ୍କୁଲ, ତାକୁ ନେଇକି ଆସିଲା ପରେ ଟିକେ ମୋ ଶାନ୍ତି ଲାଗିବ। ଦେଖିବା ଆଜି ତାର କେମିତି ସିଚୁଏସନ୍ ଅଛି। ହେଲା, ତା ଦେହ ବି ଟିକେ ଥଣ୍ଡା ଥିଲା, ଯାଇଥିଲା। ଦେଖିବା ମୁଁ ଯାଇକି ଏଠି ପହଞ୍ଚେ କ'ଣ, ମୁଁ ତାକୁ ଆଗ ଦେଖି ସାରେ, ତାପରେ ମୁଁ ଜାଣିବି ଯେ ସେ ଠିକ୍ଠାକ୍ ଅଛି କି ନାହିଁ। ହଉ, ଚାଲନ୍ତୁ ଯିବା। ସାର୍ ଆସିକି ତାଙ୍କର ଖାଇକି ଯିବେ, ସେଥିପାଇଁ ଚାବି ରଖିଦେଲି, ମୁଁ ଯାଉଛି। ଦେଖନ୍ତୁ, ଏତିକି କପଡ଼ା ଆଜି ସଫା ହେଇଛି, ଏତିକି ସଫା ହେଇଛି, ସେପଟେ ବି ସଫା ହେଇଛି। ହଉ, ଚାଲ ଯିବା। ସ୍କୁଲରେ ପହଞ୍ଚିଗଲେ, ଚାଲନ୍ତୁ ଯିବା ଭିତରକୁ।
ଦେହ ଖରାପ କି? କମିଲାଣି ନାଇଁ?
ହଁ, ଟିକେ କମିଲାନି, କିନ୍ତୁ ତା ବଡ଼ିରେ ଥଣ୍ଡାଟା ରହୁଛି ଆଉ।
ଥଣ୍ଡା।
ତା ଏସନଫୁଲିଆ ରହୁଛି ନା, ତାପରେ ଇଏ ତାର ସିଟଲିନି ଅଛି।
ଦେଖାନ୍ତି ଏବେ ଆମେ ଏଇଠି କଥାବାର୍ତ୍ତା ହଉ ହଉକା ଭାବିଲି ଦେହ ଖରାପ।
ହଁ ବା।
ମାର ହେଇଥିବ, ନହେଲେ ତାଙ୍କ କହୁନଥିଲ କଣ ଅଲ୍ଟ୍ରାସାଉଣ୍ଡ?
ନା, ପୁଅର ନା ମୋର। ଆସ ଆସ ବାବାରେ, ଆସିଗଲ। ଆଜି କେମିତି ମୋ ଧନ୍ୟ ଯାଇଥିଲା ସ୍କୁଲ ଆଜି ନା ବାବା? ହଉ, ଚେଞ୍ଜ କର। ସାର୍ ଆସିକି ତାଙ୍କର ଖାଉଛନ୍ତି। ଚେଞ୍ଜ କର।
ଷ୍ଟାର୍ଟ।
ସମସ୍ତେ କି କହିଲୁ?
ନା, ସଂଗ୍ରାମକୁ ଖାଲି କହିଛି।
ହଁ ନା, ବହୁତ କଥା କହୁଛୁ ନାଣ୍ଡୁ। କହିଲା ହିରୋ ବନିବା ପାଇଁ ଏଇଟା ଗୋଟେ ଟାଇମ୍।
ଫେମସ୍ ହେବା ପାଇଁ ଏଇଟା ହିଁ ଗୋଟେ ଟାଇମ୍। ଚାଲ ନ୍ୟୁଜ୍ ବାଲା ପାଖକୁ।
ଆମେ ମୁହଁ ଦେଖେଇଦେବା ତ।
ହଁ, ଥାଉ, ତୁ ସେତିକି ହିରୋ ବନା, ବେଶୀ ବନାନା। ହଁ, ହଉ, ଚାଲ ବାବା, ଗାଧୋଇ ପଡ଼ିବୁ, ଖାଇଦେବା। ଖାଇଦେକି ଚାଲନ୍ତୁ ସାଙ୍ଗମାନେ ଖାଇବା। ହାଫ୍ ଟାଇମ୍ ହେଇଯାଉଛି, ବର୍ଷା ଷ୍ଟାର୍ଟ ହେଇଛି। ଦେଖନ୍ତୁ କି ବର୍ଷା, ସବୁଦିନ ବର୍ଷା, କେଉଁ ଦିନ ବର୍ଷା ନାହିଁ ବୋଲି କହିବେନି ସାଙ୍ଗମାନେ। ପ୍ରଚଣ୍ଡ ବର୍ଷା। ଏମିତିରେ କ'ଣ କରିବେ ଲୋକମାନେ? କୁଆଡ଼େ ଟିକେ ଯିବେ ବୋଲି ଭାବିଲା ବେଳକୁ ସେ ହେଇପାରୁନି। ହଁ, ହଉ ଥାଉ, କେତେ ବର୍ଷା। ପାଣି ଗରମ କରିଦେଇଛି, ସେ ଫୁଟିଲାନି, ବନ୍ଦ କରିଦେବା। ଚାଲ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଅରୁଆ ଭାତ, ଡାଲମା ଆଉ ମସରୁମ୍ ଭଜା, ମସରୁମ୍ ପକୋଡ଼ା ନା। ଅଲଗା ଅଲଗା ପ୍ରକାର କରିଛି। ଦେଖନ୍ତୁ, ମସରୁମ୍ ପକୋଡ଼ା କରିଛି।
अब वो सिर्फ तुम्हारी नहीं, हम सबकी मौसी है। अरे, मुझे क्या देख रहे हो? मौसी उधर है।
ତରକାରୀ କଷା ଖାଅ।
ସାରୁ ଦେଇଛି ବୋଉ, ସେଇଠି ହେଲେ ସାରୁ।
ସାର ସାଙ୍ଗମାନେ, ଆମେ ଏଇ ଗଲେ କଥା, ଏଇଲା ଉଠିଲୁ, ଏଇଲା ଉଠିଲୁ। ମୋ ପୁଅ ତାର ଶୋଇଛି। ଆଉ କାଲି ରାତିରେ ଶୋଇପାରିନି, ତାକୁ ତ ଥଣ୍ଡା ଛାଡ଼ୁନି। କାଲି ଯାଇଥିଲା ସ୍କୁଲ, ଆଜି ଯାଇନାହିଁ, ଥଣ୍ଡା ତ ଛାଡ଼ୁନି। ଆଜି କ'ଣ ତା ଗୋଡ଼ଟା କ'ଣ ବଥା ହେଉଥିଲା, ସେଥିପାଇଁ ସେ ତା କହିଲି ନ ଯାଉ, ଶୋଇଥାଉ। ଆଉ କଥା, ଆମ ଘରେ ଜଣେ ମିସିଂ ଥିଲା, ଆଜି ପହଞ୍ଚିଗଲା। ଦେଖନ୍ତୁ, ଆସିଗଲା, ଆସିଗଲା। ଆଉ ଯାଇଥିଲା ଘରକୁ, ଏବେ ଆସିକି ପହଞ୍ଚିଲା। ଫେର ଡ୍ୟୁଟି ଯିବ। ଆଉ ରେଡ଼ି ହେଇଗଲାଣି ଡ୍ୟୁଟି ଯିବ ବୋଲି। ହଁ ବା, ହଉ ଚାଲ ଦେଖିବା। ଇଏ ସାର୍ଙ୍କ ପାଇଁ ଖାଇବା ବନେଇ ଦେଉଛି, କାହିଁକି ନା ଖାଇକି ଯିବେ ବୋଲି ଅରୁଆ ଭାତ ବସେଇ ଦେଇଛି। କିଛି ନାହିଁ ତ, ଟମାଟର ଦୁଇଟା କରିଦେବା, ହେଇଯିବ। ହଉ ସାଙ୍ଗମାନେ, ମୁଁ ରହିଯାଉଛି, ଟାଟା।